ବହୁତ ଜଣ କମେଣ୍ଟ କରନ୍ତି କି ସାର୍, ଅନଲାଇନ୍ କ୍ଲାସ୍ କେମିତି ହୁଏ? ତ ଆପଣ ଦେଖିପାରୁଥିବେ, ଆମର ଅନଲାଇନ୍ କ୍ଲାସ୍ ପିଲାମାନେ ଜଏନ୍ କରିଛନ୍ତି। ଏ ଜାଗାରେ ଆପଣ ନୋଟିସ୍ କରିପାରିବେ, ଏଇ ଟାଇପ୍ର ଆପଣ ଅନଲାଇନ୍ କ୍ଲାସ୍ ପାଇବେ, ଯେଉଁଠିକି ମୁଁ ଆପଣଙ୍କୁ ଲାଇଭ୍ ପଢ଼େଇବି। ଲାଇଭ୍ ଆପଣ ମୋତେ କ୍ୱେଶ୍ଚନ୍ ବି ପଚାରିପାରିବେ। ଅଧିକା ପିଲା ମୁଁ ନିଏ ନାହିଁ, ବହୁତ ହି ମିନିମମ୍ ପିଲାରେ ଆମେ କ'ଣ କରୁ ନା କ୍ଲାସ୍ କରୁ। ଆପଣ ଦେଖିପାରୁଥିବେ, ମୋତେ ମିଶେଇକି ଟୋଟାଲ୍ ଆପଣଙ୍କର 10ରୁ 15 ଜଣ। ହାଏଷ୍ଟ ମୋର ଟାର୍ଗେଟ୍ ଥାଏ କି 10 ଜଣ ରହିଲେ ମୁଁ ସମସ୍ତଙ୍କ ଉପରେ ଫୋକସ୍ କରିପାରିବି, ସମସ୍ତଙ୍କୁ କ'ଣ କରିପାରିବି ନା ଗାଇଡ଼୍ କରିପାରିବି। ତ ଏଇ ଟାଇପ୍ର ଆମର ଅନଲାଇନ୍ କ୍ଲାସ୍ ରୁହେ। ବହୁତ ଜଣଙ୍କର ଡାଉଟ୍ ଥିଲା କି ସାର୍, ଅନଲାଇନ୍ କ୍ଲାସ୍ କେମିତି ହୁଏ? ଲାଇଭ୍ ଆପଣ ଦେଖିପାରିବେ, ଆପଣ କ୍ୟାମେରା ଅନ୍ କରିକି କ୍ୱେଶ୍ଚନ୍ ବି ପଚାରିପାରିବେ। ସ୍କ୍ରିନ୍ ସେୟାର କରିକି ମୁଁ ଆପଣଙ୍କୁ ସବୁ ଜିନିଷ ବୁଝାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଆମଠୁ ଶିଖିବା ପାଇଁ, ତ ନିହାତି ଆମକୁ କନସିଡ଼ର କରିପାରିବେ। ଅନଲାଇନ୍, ଅଫଲାଇନ୍ ବି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। 10 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ଯେଉଁମାନେ ଚାହୁଁଛନ୍ତି, ସିରିୟସ୍ ଅଛନ୍ତି ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ, ତ 10 ଡିସେମ୍ବରରୁ ଆମର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯାଉଛି। ତ ଆରାମସେ ଆପଣ ଲାଇଭ୍ କ୍ଲାସ୍ ଯେମିତି ଅନଲାଇନ୍ କ୍ଲାସ୍ ହୁଏ, ସେଇ ଟାଇପ୍ର ହିଁ ଆମର କ୍ଲାସ୍ ରହିବ।